ଆହୁରି ଗୋଟେ ଯାଇଛି ଗୋଡ଼ ଦେଖେ, ଆଉ ଦୁଇଟା ଗୋଡ଼ ଯାଇଛି। ବାହାର କର କମେରକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ କାଲି ଆମର ମାଟି ଯାଇଥିଲା, ଆଜି ବାହାର କରିବା, ଦେଖିବା କେମିତି କ'ଣ ମାଟି ଗୁଡ଼ା ବାହାରିଛି ଆଉ ନବା ତାକୁ ବିକ୍ରି କରିବା। ତ ଚାଲ, ମୁଁ ଦେଖାଉଛି କେତେଟା କ'ଣ କେମିତି ବାହାରିଛି, ଚାଲ ଦେଖିବା। ବ୍ୟାଗ୍ ଆସିଯାଇଛି, ସବୁ କଳସ ବାହାର କରିବା। ଆଉ କାଲି ପୋଡ଼ା ହେଇଥିଲା ସେଇଟା। ବାଛୁରୀ ପୁଣି ପଶିଲାଣି, ନଡ଼ା ଖାଇଲାଣି। ହୋଇ, ସବୁ ନଡ଼ା ଖାଇଦେଉଛନ୍ତି। ଯା ବାହାରିଥିବେ। କାଲି ଯେଉଁ ଧୂଆଁ ବାହାରିବା କରାହେଇଥିଲା ସବୁ କାଲି, ୟା ଭିତରେ ଦେଖାହେଉଛି ଜିନିଷ ଗୁଡ଼ା। ଆଉ ପୋଡ଼ିକି ସବୁ ପୁରା ଯାଇଛି। ଏଇପଟେ ସବୁ ଜଳା ହେଉଥିଲା କାଠ, ସେଇଟା ବାହାରିଛି। ମୁଁ ଜଳା ହେଲାଟା ଆଉ ଦେଖେଇ ପାରିଲିନି, କାରଣ ଉପର ବଳି ଜଳା ହେଲା ସନ୍ଧ୍ୟାବେଳ। ତ ଦେଖିବା ଆଉ କେବେ ବାହାର କରିବା ନା। ମୁଁ ଟିକେ ଖେଳି ପଳେଇଲି, ଖେଳିବାକୁ ପଳେଇଲି, ଆଉ ଦେଖେଇ ପାରିଲିନି। ହଁ ସାଙ୍ଗମାନେ, ସମସ୍ତେ ମାସ୍କ ପିନ୍ଧି ନେଇଛୁ, କାରଣ ବହୁତ ଡଷ୍ଟ ଉଡୁଛି। ୟା ଭିତରେ ଯେତେ ସବୁ ନଡ଼ା ପୋଡ଼ା ହେଇଛି, ସବୁ ଡଷ୍ଟ ଉଡୁଛି, ସେଇଥିପାଇଁ।
ନଡ଼ା ନଡ଼ା
ସବୁ ନଡ଼ା ବାଟରେ ଆସୁଛି ତ, ସେଇଥିପାଇଁ ମୁଁ ମଗେଇକି ଆଣିଛି। କ'ଣଟେ?
ସବୁ ଧୂଳି ପଇଲାଣି।
ଆଉ ପଡ଼ୁ। ମାସ୍କ ପିନ୍ଧିଛି, କରୋନା ଏସବୁ ବଞ୍ଚି ଯାଇଛୁ, ସମସ୍ତେ ପିନ୍ଧିଦେଇଛୁ। ତ ଚାଲ ଏପଟେ। କହୁ କହୁ ଡଷ୍ଟ ଉଠିଲାଣି। ଏଇଠି ଗୋଟେ ଘୋଡ଼ା ଅଛି ଆମର, ଆଉ ଏଇଠି ହେଲା କୁନି ଘୋଡ଼ା। କୁନି ଘୋଡ଼ାଟା ଏଇଠି ଦିଆହେଇଥିଲା କି? ବୋଉ, କ'ଣ ଚାଲିଛି?
କୁଆ କଢ଼ା ଚାଲିଛି ଆଉ।
ଉଆ କଢ଼ା ଚାଲିଛି।
ଘୋଡ଼ା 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 ଘୋଡ଼ା।
ତୁ କ'ଣ ଏତେ ଧୂଳି ଉଡ଼ଉଛୁ?
ଆଉ ତ ଉଡ଼ିବ ଆଉ।
ତୋ ଘୋଡ଼ା ସବୁ କୁଆଡ଼େ ଗଲେ?
ଘୋଡ଼ା ସବୁ ଭିତରେ ପଇଛନ୍ତି।
ମାସ୍କଟା ପିନ୍ଧିଛୁ ବୋଲି ଏଇଠୁ ଠିଆ ହେଇକି ଏଠି କାଢ଼ି ପାରୁଛ।
ଦେଖ, ପୋଡ଼
ଦେଖ, ପୋଡ଼ ପିଠା ଖା ତୁ, ପୋଡ଼ ପିଠା। ଏଇଠି ଗୋଟେ ଅଛି ଘୋଡ଼ଣୀ, ବାହାର କରିବା। ଏ ଘୁମ ଘୋଡ଼ଣୀ ନା, ଯେଉଁ ପାଣି ପିଇବା ପାଇଁ ଘୁମ ହେଇଛି ତା ଘୋଡ଼ଣୀ। ଯାହାର ବି ଘୁମ ଦରକାର ସାଙ୍ଗମାନେ, ଆପଣମାନେ ଆସିକି ନେଇପାରିବେ। ଘୁମ ଅଛି, ଘୁମ ତିଆରି ହେବ। ଖରାଦିନ ଆଇଲା, ବହୁତ ଘୁମ ତିଆରି ହେବ। ଇଏ ପୁରା ପାଉଡ଼ର ହେଇଯାଇଛି ନା, ଲଗେଇବୁ ପାଉଡ଼ର। ପୁରା ଲୁହା।
ଖାଲି ଧୂଳି ମୂଳି କାମ, ଜୋବରା କାମ ନା।
ପୁରା ଲୁହା ହେଇଯାଇଛି ସବୁ।
କଣ ହେଇଥିଲା କହିଲୁ?
କ'ଣଟେ?
ଏଇଟା ଷେଣ୍ଢ ନା?
ଏଇଟା ଷେଣ୍ଢ ହେଇଥିଲା, ଆରୁଟା ହରିଣ ହେଇଥିଲା।
ଏଇଟା ଷେଣ୍ଢ ହେଇଥିଲା, ତାକୁ ଭାଙ୍ଗିକି ଫେରେ ଘୋଡ଼ା କରିଦେଲି।
ହେଟା ହେଇଥିଲା ହରିଣ ବୋଧେ, ହେଟା ହରିଣ ହେଇଥିଲା। ହରିଣର ଲାଞ୍ଜ ଯାଇଛି ଭାଙ୍ଗି, ହରିଣ ଲାଞ୍ଜ ଯାଇଛି। ଆହୁରି ବଡ଼ ବଡ଼ ଘୋଡ଼ା ସବୁ ଅଛି। ଏବେ ସବୁ ଝଡ଼ା ଯାଉଛି ଉପରୁ। କେତେ ଧୂଳି ଉଡ଼ିବନି ତ ଠିକ୍ ନାହିଁ, ସବୁ ପାଉଁଶରା ଉଡ଼ିବ ଏମିତି। ଦେଖ ତ ଗାଇସ୍, ଆମର ଘୋଡ଼ା ବାହାର କରାହେଉଛି ଏବେ। ଦେଖନ୍ତୁ, ଘୋଡ଼ା ପୋଡ଼ ପୁରା ନଙ୍ଗା ପୋଡ଼ ହେଇଛି, ନାଲି ପୋଡ଼। ବାପା, ଏଇନେ ପା ନବା କୋଉଠି ଗୋଟେ। ଦେଖ କେମିତି ବାହାର କରାହେଉଛି ଆମର। ଇ ଗଲା, ପୁଣି ଗଲା।
କାନଟା ଏଇଠି।
କାନ ଗୋଟେ ଗଲା। ଯେତେ ଯାହା କଲେ କାନ ଗୋଟେ ଗୋଟେ ଯିବ।
ଘର ନଗା ହବ ଆଉ।
ସବୁ ତୋରି ଭୁଲ, କଣଟା କଲି?
ଆଉ ତୁ ଆଉ ଟିକେ ସଜା ବେଳେ ଧରିଲୁ ସବୁ।
ମତେ ଏରା କଣ ହେଇଛି ସଜାଡ଼ିଲା ବେଳେ ମୁଁ ଧରିବି?
ଆସିନି, ଖାଲି ଖାଇଯାଇଛି ତୋତେ ନା।
ମୁଁ କଣଟା ଖାଇଲି?
ଖାଇଯାଇଛି। ସବୁ ଭଲ ବାହାରିଛି।
ହଁ, ବାହାର ସାରିଲେ ପ୍ରଭୁଙ୍କର ବରାଦ କଣ।
ତମେ ମାସ୍କ କାଁ ବାନ୍ଧୁଛ?
ଧୂଳି ଜୋର ନାକରେ ପଶି ଯାଉଛି, ଧୂଳି ପଶିଲେ ଥଣ୍ଡା ହେଇଯାଉଛି।
ଛିଙ୍କ ହଉଛି ନା? ଦେଖ ଘୋଡ଼ା କେମିତି ଶୋଇଛନ୍ତି ସବୁ। ଘୋଡ଼ା ସବୁ ନିଦରେ ଶୋଇଛନ୍ତି। ଏଇଟା ଘୁମଟା, ପାଣି ଘୁମ।
ଦେଖ, ଇଆଡ଼େ ଯାଇଥବ। କେତେ ସାରା ଘୋଡ଼ା ଆହୁରି ଅଛି। ଏଇଠି ଗୋଟେ ଅଛି, ଚୁଲି ଭିତରେ ଏଇଟା ପୁରା ହବ। ଇଏ ବି ପୋଡ଼ ହେଇଯାଇଛି। ଏଇଟା ଗୋଟେ କୁମ୍ପା ମୁଁ କରିଥିଲି, ମାନେ ଏବେ ତିଆରି ହେଇଥିଲା କୁମ୍ପା ରେଡ଼ି। ଏଇଟା ଛୋଟ କୁମ୍ପା, ଛୋଟ ଛୁଆଙ୍କ ପାଇଁ। ଏଇଟା ଆମେ ଗୋଟେ ଯେଉଁ ତିଆରି କରିଥିଲେ, କ'ଣ ମ କକରୋଚର ମୁଣ୍ଡ କରିବେ ବୋଲି ମାନେ ତିଆରି ହେଇଥିଲା, କିନ୍ତୁ ବଡ଼ ହେଇଗଲା ତ ତାକୁ କୁମ୍ପା କରିଦେଲା। ହଁ, ମାମୁନୁ।
ମାମୁନୁ ନବ।
ମାମୁନୁ ନଉଛି।
ତ ଲୁଲାନି କାଲି ଫୋନରେ କହୁଥିଲା, କହିଲା ଆଉ କୁମ୍ପାଟେ ଥିଲେ ଦବ, ବିଜୁ ଆସିବ।
ଘୋଡ଼ା ଗୋଟେ ବାହାରିଲା। ଏଇଟା କ'ଣ? ଆରିସା, ଆରିସା ପିଠା ମାଟିରେ।
ଆରିସାକୁ ଚକୁଳି କୁହ।
ହଁ ମଲା, ମୁଁ ଚକୁଳି କହିଲେ ବି ଚାଲିଲା ନା ନାଇଁ?
ତ ସାଙ୍ଗମାନେ, ମାଟିରେ ଆରିସା ହେଇଛି।
ଏଟା କୋଉଥିରେ ଲାଗେ? ମଙ୍ଗନହାଣ୍ଡିରେ?
ଏରା ସବୁ ଯୋଉ ବସିବନି ନାଇଁ।
ବଡ଼ ଘର? ଆଉ
ବସନ୍ତରା ଏବେ ବସିବନି।
ଓହୋ।
ବସନ୍ତରା, ସେ ବସନ୍ତରା ଘୋଡ଼ଣୀ।
ଏତେ ଛୋଟ ଛୋଟ।
ହଁ, କାନ ଗୁରା କୋଉ ଘରଟାରେ ରଖିଲୁ?
ତୁ ଘର ଭିତରେ ଏତେ 100 ଘର, 100 ଘର ଭିତରେ କୋଉଟା ଏଇନା ଖୋଜିବୁ ତା ଭିତରେ କାନ ଥିବ?
ସେଇଟାରେ ଯାଇଥିବ, ଦେଖିଦବୁ ଟିକେ। ଏରା ଗଲେ ନୁହଁ, ଅଲଗା ଟିକେ ଗଦେଇଦବୁ, ହେରା ଅଲଗା ଗଦା ହେଇଥିବ।
ଧନ୍ୟ ତତେ କହିବ, ଏ କୋଉ ଘର ଭିତରେ ଏଇନା ଖୋଜିବୁ ତାକୁ? ବୋଧ ଏକରେ ଗୋଟେ ଗୋଡ଼ ଯାଇଛି। ଯାଇଛି ଗୋଡ଼ଟା।
ଏଇଟା ଛାଡ଼ି ଯାଇଛି ନା?
ହଁ ବା, ଏଟା ଦାବି ଦେଲା ଉପରେ ଯୋଉ ଲୋଡ଼ କଲ। ସାଙ୍ଗମାନେ, ଗୋଟେ ଗୋଡ଼ ଯାଇଛି ଦେଖନ୍ତୁ, ଘୋଡ଼ା ଗୋଡ଼ ଗୋଟେ ସାଇଡ଼ର।
ସେଟା ଯୋଡ଼ା ହବ ଯେମିତି ମଣିଷ ଗୋଡ଼ ଯୋଡ଼ା ହଉଛି।
ମଣିଷ ଗୋଡ଼ ଏମିତି ଛିଣ୍ଡିଗଲେ କୋଉଟା ଯୋଡ଼ି ହବ?
ଆଉ ମଣିଷ ଗୋଡ଼ ଡାକ୍ତର ଯୋଡ଼ୁନି ଆମେ।
ହଁ, ଏମିତି ଛିଣ୍ଡି ତ ଆମର ଛୋଟିଆ ଘୁମ ବାହାରି ସାରିଛି।
କଂସା ଭଳିଆ।
ଆଉ ସାଉଣ୍ଡ ଦେଖ, ପୁରା କଂସା।
ଏଟା ଯେ ନବ ପାଖରେ ରଖିବ, ଶୋଇଲା ବେଳେ ପାଣି ପିଇବ ରାତିରେ।
ବେଡରୁମରେ ନ ବାପା, ଏଠି କୁମ୍ଭୀର ଅଛି ବାଗେଇକି।
କାମୁଡ଼ି ଦବ।
କୁମ୍ଭୀର ପୋଡ଼ା ହେଇଥିଲା କାଲି। କୋଉଟା? ଏଟା ବଡ଼ ଘୁମ। ୟା ସାଉଣ୍ଡ ଦେଖିଲ? ବାଗେଇକି ସେଟା ଛାଡ଼ିଛି। ଦି ପଟୁ ପା ଧଡ଼ା ଧଡ଼ ସବୁ ଜିନିଷ କଢ଼ା ଚାଲିଛି। ଏଟା ଭଲ ବାହାରିଛି। ଏଟା ବି ପୁରା ସାଉଣ୍ଡ ହଉଥିବ ଜବର। ଏଟା ଚୁଲି ଭିତରେ ଦିଆହେବ। ତଳକୁ ତଳକୁ ଦେଇଦା। ସେପଟକୁ ଆସିକି ନେବୁ ନା ଆଉ। ସେ ମାସ୍କଟା କାହିଁ ଦିଆହେଇଛି? ଖୋଲି ଦଉଛୁ ତ। ଧରିତା ତାକୁ, ନହେଲେ ସେ ଦୌଡ଼ିକି ପଳେଇବ। କୁମ୍ଭୀରକୁ ଧରା ହେଇଛି। ଗଲା ଗଲା ଗଲା, ଗଳି ପଡ଼ିଲା।
ତମେ ଇଆଡୁ କିଆ କାଢି ପକଉଛ ତଳୁ ଆଗେ ଖାଲି?
ବାହାର କର କୁମ୍ଭୀରକୁ।
ଆଖିନି ଖାଇ ଟିକେ ଟିକେ ଥବ ସେ ଯୋଉଟା।
ଗଲା କୁମ୍ଭୀର। କୁମ୍ଭୀର ନେଇ ପାଣି ଛାଡ଼ିଦିଅ। ଏଇଟା ତ ଯାଇଛି ଆଉ ଗଲା, ଭାଙ୍ଗିଲା ତ ଏଟା ଆଉ ଯାଇଛି ଗୋଡ଼ଟା।
ରାଖିକି ରହିଯାଇଥିବ ସେଇଠି।
ଗଲା, ଭାଙ୍ଗି ଯାଇଛି।
ଆଉ ତା କାନଟା ବି ଗଲା।
ଆହୁରି ଗୋଟେ ଯାଇଛି ଗୋଡ଼ ଦେଖେ, ଆଉ ଦିଟା ଗୋଡ଼ ଯାଇଛି।
କେତେ ମୋଟା ମୋଟା ଗୋଡ଼।
ହଁ ବା, ତଥାପି ଭାଙ୍ଗି ଦଉଛି।
ଦାବି ଦେଇଛି ଆଉ।
ଆହୁରି ଗୋଟେ ଗୋଡ଼ ସେଇଠି ଯାଇଛି। ଦିଟା ଘୋଡ଼ାର ଗୋଡ଼ ଲଗା ହବ। ଲାଗିବ ତ?
ଲାଗିବ।
ରୁହ ବାଗେଇକି। ବହୁତ ଜିନିଷ ଆମର ବାହାରିଗଲା ଦେଖନ୍ତୁ, ଆଉ ଅଳ୍ପ କିଛି ଅଛି। ବାହାରି ସାରିଲା ପରେ ତାପରେ ଯିବା କୋଉଠି ନେଇକି ଦେବା ଘୋଡ଼ା। ଘୋଡ଼ା ଦେଖେଇବା। ଏଇଟା ଯୋଉଟା ଷ୍ଟାଇଲ୍ କରିଥିଲେ, ଏଇଟା ଖେଳ ଦଣ୍ଡ ବାହାରିଲା।
ଏଇପଟେ ଆସି ଦେଖେଇଦେବୁ ଆଗ ଗୁରା ହେଲା।
ହଁ, କୁମ୍ଭୀରର ଯୋଉ ଦାଗ ଦାଗ କରିଥିଲେ ସବୁ ଛାଡ଼ିଗଲା ଦେଖୁନୁ।
ଖୁମ୍ପି ଦଉ ଦଉ ଛାଡ଼ି ଯାଉଛି।
ଟାଣ ମାଟି ହେଇଥିଲା ନା, ସେ ଯୋଉ ଲାଗିଲାନି।
କୁମ୍ଭୀର ଏଇଠି ଦେଖେଇଦେ ଆଗରୁ ସବୁ ଗୁରା।
ସବୁ ଡନ୍ ଗୋଟେ ଗୋଟେ। ଆଉ କେତେ ଘୋଡ଼ା, ତା ଆଗରେ କୁମ୍ଭୀର। କୁମ୍ଭୀରଟା ବଢ଼ିଆ ଦେଖାଯାଉଛି, ବଇଛି ଯେ। ଆହୁରି ଘୋଡ଼ା ବାହାରିବ। ଗୋଟେ ଆମର ବୁହା ଚାଲିଛି। ଆମ ଘରକୁ ପଳେଇଲି, ଟିକେ କଫି କଲି, କଫି ଟିକେ ପିଇବା, ତାପରେ ନେଇକି ଯିବା ଘୋଡ଼ାକୁ ବିକ୍ରି କରିବା ପାଇଁ। ଦେଖିବା କେମିତି ହେଇଛି। ମୁଁ କରିଛି ବହୁତ ଆଗରୁ କରେ, ମୁଁ ଘରେ କରିଛି। ବଢ଼ିଆ ହେଇଛି ସବୁ। ଠିକ୍ ହେଲା, ହେଲେ ମିଠା ହେଇଗଲା ଅଧିକ, ବହୁତ ଚିନି ପକେଇଦେଲି। ସାଙ୍ଗମାନେ ଦେଖିଲ, ତା ଦାନ୍ତ ଦେଖିଲେ ଡର ଲାଗୁନି? ବୋଉ, ଆମ କୁମ୍ଭୀର ଦେଖିଲେ ଡର ଲାଗୁନି ତୋତେ? ଡର ଲାଗୁଛି?
ଦାନ୍ତ ହେଇଛି।
ବୋଉ ଆସି ପଡ଼ିଲାଣି ତ ସାମଗ୍ରୀ ଧରି। କ'ଣ ଚୁଟି କଲର୍ ହବ ଆଜି? ହଁ, ଆମେ ଚାଲିଲୁ ଘୋଡ଼ା ଦେବାକୁ। ଏଇ ଘୋଡ଼ାଟା ବିକ୍ରି ହବ ଆନୁ, ନେଇକି ଦେଇକି ଆସିବୁ। ଚାଲ ଯିବା, କୋଉଠି ଦିଆହବ। ହଁ, ପାଚି
କଲର କଲାଠୁ ବେଶୀ ପାଚି ଯାଉଛି। କଲର କରିଥିଲି ପାଚିଗଲା।
କେତେ ଘୋଡ଼ା ଦେଖା ଆସିଯାଇଛି। ଚାଲ, ଡେରି କରି ଯିବା, ଦେଇ ଦେଇକି ଆସିବା। ଏଇ ଗାଡ଼ିଟାରେ ଯିବା। ତ ଆମର ସାଇକେଲ ନିଜେ ବାପା କରିଦେଉଛନ୍ତି। ଆଗରୁ ଆମର ବାପା ସାଇକେଲ କାମ କରନ୍ତି, ତାପରେ ଏବେ ମାଟି କାମ କରୁଛନ୍ତି। ବର୍ଷ 2 ବର୍ଷ ବାବା ହେଇଗଲାଣି। ଆଗରୁ ଆମର ସାଇକେଲ ଦୋକାନ ଥିଲା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ବହୁତ ଲମ୍ବା ହେଲାଣି। ଆଜି ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।